କମ୍ବିଂ ଅପରେସନରେ ମାଓବାଦୀଙ୍କର ଛତ୍ରଭଙ୍ଗ। କଳାହାଣ୍ଡି ସୀମାନ୍ତ ମଦନପୁର ରାମପୁର ଥାନା ପାଙ୍ଗାବାଜୁ ସଂରକ୍ଷିତ ଜଙ୍ଗଲରେ ଡିଭିଏଫ୍ ଓ ଏସ୍ଓଜି ପକ୍ଷରୁ ମିଳିତ କମ୍ବିଂ ଅପରେସନ ଆରମ୍ଭ ପରେ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ଗତ କିଛିଦିନ ଧରି ପାଙ୍ଗାବାଜୁ ସଂରକ୍ଷିତ ଜଙ୍ଗଲରେ ମାଓବାଦୀଙ୍କ ଉପସ୍ଥିତିକୁ ନେଇ ସୂଚନା ମିଳିଥିଲା। ଏହାପରେ କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଓଜି ଡିଭିଏଫ୍ ମିଳିତ ଭାବେ ଆଣ୍ଟି ମାଓ ଅପରେସନ ଆରମ୍ଭ କରିଥିଲେ। ପାଙ୍ଗାବାଜୁ ସଂରକ୍ଷିତ ଜଙ୍ଗଲରେ ଯବାନଙ୍କ କମ୍ବିଂ ଅପରେସନ ବେଳେ ମାଓବାଦୀ ଖବର ପାଇ ଛତ୍ରଭଙ୍ଗ ଦେଇଥିବା ବେଳେ କାଲେଶ୍ୱର ଗାଁ ନିକଟରୁ ମାଓ କ୍ୟାମ୍ପ ଠାବ କରିଛନ୍ତି ଯବାନ। କ୍ୟାମ୍ପରୁ ଅନେକ ମାଓ ପୁସ୍ତକ, ମାଓ ବ୍ୟାନର ସହ ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ଜଙ୍ଗଲରେ ସିପିଆଇ ମାଓବାଦୀ ଥିବାବେଳେ ବର୍ତ୍ତମାନ ସୁଦ୍ଧା ପାଙ୍ଗାବାଜୁ ସଂରକ୍ଷିତ ଜଙ୍ଗଲରେ କମ୍ବିଂ ଅପରେସନ ଜାରି ରହିଥିବା ନେଇ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି। କମ୍ବିଂ ଅପରେସନରେ ମାଓବାଦୀଙ୍କର ଛତ୍ରଭଙ୍ଗ। କଳାହାଣ୍ଡି ସୀମାନ୍ତ ମଦନପୁର ରାମପୁର ଥାନା ପାଙ୍ଗାବାଜୁ ସଂରକ୍ଷିତ ଜଙ୍ଗଲରେ ଡିଭିଏଫ୍ ଓ ଏସ୍ଓଜି ପକ୍ଷରୁ ମିଳିତ କମ୍ବିଂ ଅପରେସନ ଆରମ୍ଭ ପରେ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ଗତ କିଛିଦିନ ଧରି ପାଙ୍ଗାବାଜୁ ସଂରକ୍ଷିତ ଜଙ୍ଗଲରେ ମାଓବାଦୀଙ୍କ ଉପସ୍ଥିତିକୁ ନେଇ ସୂଚନା ମିଳିଥିଲା। ଏହାପରେ କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଓଜି ଡିଭିଏଫ୍ ମିଳିତ ଭାବେ ଆଣ୍ଟି ମାଓ ଅପରେସନ ଆରମ୍ଭ କରିଥିଲେ। ପାଙ୍ଗାବାଜୁ ସଂରକ୍ଷିତ ଜଙ୍ଗଲରେ ଯବାନଙ୍କ କମ୍ବିଂ ଅପରେସନ ବେଳେ ମାଓବାଦୀ ଖବର ପାଇ ଛତ୍ରଭଙ୍ଗ ଦେଇଥିବା ବେଳେ କାଲେଶ୍ୱର ଗାଁ ନିକଟରୁ ମାଓ କ୍ୟାମ୍ପ ଠାବ କରିଛନ୍ତି ଯବାନ। କ୍ୟାମ୍ପରୁ ଅନେକ ମାଓ ପୁସ୍ତକ, ମାଓ ବ୍ୟାନର ସହ ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ଜଙ୍ଗଲରେ ସିପିଆଇ ମାଓବାଦୀ ଥିବାବେଳେ ବର୍ତ୍ତମାନ ସୁଦ୍ଧା ପାଙ୍ଗାବାଜୁ ସଂରକ୍ଷିତ ଜଙ୍ଗଲରେ କମ୍ବିଂ ଅପରେସନ ଜାରି ରହିଥିବା ନେଇ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି। କମ୍ବିଂ ଅପରେସନରେ ମାଓବାଦୀଙ୍କର ଛତ୍ରଭଙ୍ଗ। କଳାହାଣ୍ଡି ସୀମାନ୍ତ ମଦନପୁର ରାମପୁର ଥାନା ପାଙ୍ଗାବାଜୁ ସଂରକ୍ଷିତ ଜଙ୍ଗଲରେ ଡିଭିଏଫ୍ ଓ ଏସ୍ଓଜି ପକ୍ଷରୁ ମିଳିତ କମ୍ବିଂ ଅପରେସନ ଆରମ୍ଭ ପରେ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ଗତ କିଛିଦିନ ଧରି ପାଙ୍ଗାବାଜୁ ସଂରକ୍ଷିତ ଜଙ୍ଗଲରେ ମାଓବାଦୀଙ୍କ ଉପସ୍ଥିତିକୁ ନେଇ ସୂଚନା ମିଳିଥିଲା। ଏହାପରେ କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଓଜି ଡିଭିଏଫ୍ ମିଳିତ ଭାବେ ଆଣ୍ଟି ମାଓ ଅପରେସନ ଆରମ୍ଭ କରିଥିଲେ। ପାଙ୍ଗାବାଜୁ ସଂରକ୍ଷିତ ଜଙ୍ଗଲରେ ଯବାନଙ୍କ କମ୍ବିଂ ଅପରେସନ ବେଳେ ମାଓବାଦୀ ଖବର ପାଇ ଛତ୍ରଭଙ୍ଗ ଦେଇଥିବା ବେଳେ କାଲେଶ୍ୱର ଗାଁ ନିକଟରୁ ମାଓ କ୍ୟାମ୍ପ ଠାବ କରିଛନ୍ତି ଯବାନ। କ୍ୟାମ୍ପରୁ ଅନେକ ମାଓ ପୁସ୍ତକ, ମାଓ ବ୍ୟାନର ସହ ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ଜଙ୍ଗଲରେ ସିପିଆଇ ମାଓବାଦୀ ଥିବାବେଳେ ବର୍ତ୍ତମାନ ସୁଦ୍ଧା ପାଙ୍ଗାବାଜୁ ସଂରକ୍ଷିତ ଜଙ୍ଗଲରେ କମ୍ବିଂ ଅପରେସନ ଜାରି ରହିଥିବା ନେଇ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।